ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mitu Odia ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣଙ୍କ ଭଲ ପାଇବା ମୋ ପାଖରେ ଅଛି, ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ମୋ ଚ୍ୟାନେଲ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯିବ। ଆଉ ପ୍ଲିଜ୍ ମୋ ଚ୍ୟାନେଲଟି ଯଦି ଆପଣଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓ, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଆପଣମାନଙ୍କର ଗୋଟେ କମେଣ୍ଟ ମୁଁ ଅପେକ୍ଷାରେ ରହିଲି। ଆପଣଙ୍କର ସେଇ ଗୋଟେ କମେଣ୍ଟ ଆସିଲେ ମୋତେ ବହୁତ ଖୁସି ଲାଗେ। ସେଥିପାଇଁ ପ୍ଲିଜ୍ ମୋତେ ଗୋଟେ କମେଣ୍ଟ ଦେବା ପାଇଁ କେବେ ବି ଭୁଲିବେନି। ଆପଣମାନଙ୍କ ପାଖକୁ ମୁଁ ଗୋଟେ ବହୁତ ସୁନ୍ଦର ଷ୍ଟୋରିଟିଏ ନେଇକି ଆସିଛି। ଆପଣମାନେ ଦେଖିବେ, ପ୍ଲିଜ୍ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କେବେ ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ ଷ୍ଟୋରିଟି କ'ଣ ଜାଣିପାରିବେନି। ଆକ୍ଚୁଆଲି ଷ୍ଟୋରିଟି ହେଉଛି, ଅନିଶା ଗୋଟେ ନାମୀ ଦାମୀ IT ସେକ୍ଟରରେ HR ଭାବେ ଜବ୍ କରନ୍ତି, ବହୁତ ଟଙ୍କା ଇନକମ୍ କରନ୍ତି। ହେଲେ ତାଙ୍କୁ ତାଙ୍କ ଇଚ୍ଛା, ସେ ଯାହା ପାରନ୍ତି ତାହା ହିଁ କରନ୍ତି। କାହିଁକି ନା ତାଙ୍କୁ ଅପୋଜ୍ କରିବା ପାଇଁ ତାଙ୍କ ପାଖରେ କେହି ବି ନାହାନ୍ତି, ନା ତାଙ୍କୁ ସପୋର୍ଟ କରିବା ପାଇଁ କିଏ ଅଛନ୍ତି, ନା ତାଙ୍କର କେୟାର କରିବା ପାଇଁ କିଏ ଅଛନ୍ତି। ସେଥିପାଇଁ ସେ ତାଙ୍କ ଇଚ୍ଛା ଯାହା ପାରନ୍ତି ତାହା ହିଁ କରନ୍ତି। ଅନିଶା ହେଉଛି ସାଇବାବାଙ୍କର ବହୁତ ବଡ଼ ଭକ୍ତ। ସେ ପ୍ରତ୍ୟେକ ଦିନ ସାଇବାବା ମନ୍ଦିର ଆସନ୍ତି। ମନ୍ଦିର ଆସିବା ଏମିତି ପ୍ରତ୍ୟେକ ଦିନ ଆସନ୍ତି। ଯେତେବେଳେ ମନ୍ଦିର ଭିତରକୁ ଆସନ୍ତି, ଦେଖନ୍ତି ଗୋଟେ ବୁଢ଼ୀ ମାଉସୀ ଛିଣ୍ଡା ଶାଢ଼ୀ, ଚିରା ଶାଢ଼ୀଟିଏ ପିନ୍ଧି ସବୁବେଳେ କେତେବେଳେ ବସନ୍ତି, କେତେବେଳେ କୁକୁର ଛୁଆଙ୍କୁ ଖାଇବାକୁ ଦିଅନ୍ତି, କେତେବେଳେ କ'ଣ କରନ୍ତି। କିନ୍ତୁ ତାଙ୍କ ମୁହଁରେ ଏତେ କଷ୍ଟ କରିବା ସତ୍ତ୍ୱେ ତାଙ୍କ ମୁହଁରେ ଗୋଟେ ସୁନ୍ଦର ସ୍ମାଇଲ୍ଟେ ଥାଏ। ଅନିଶା ସବୁବେଳେ ଭାବେ, ବୁଢ଼ୀ ମାଉସୀ ଜଣକ ଏମିତି ତ ଚିରା ଧୋତରା ଶାଢ଼ୀ ପିନ୍ଧୁଛନ୍ତି, ତାପରେ ବି ଏମିତି ଏତେ ଜୋର ହସୁଛନ୍ତି କ'ଣ ପାଇଁ? ଅନିଶା ତାଙ୍କୁ ଦେଖିକି ସବୁବେଳେ ଟିକେ ହସି ଦେଇକି ଯାଏ। କାହିଁକି ନା ଅନିଶା ଭାବିଲା କି ମୋ ପାଖରେ ଏତେ ଟଙ୍କା ଅଛି, କିନ୍ତୁ ମୁଁ କେବେ ବି ହସି ପାରୁନି, କେତେବେଳେ ଖୁସିରେ ମୁଁ ରହିପାରୁନି। ଏମିତି ଅନିଶା ଭାବିକି ପୁଣି ତା ପରଦିନ ଆସିଲା। ଆସିଲା ବେଳକୁ ଦେଖିଲା ବେଳକୁ ସେମିତି ବୁଢ଼ୀ ମାଉସୀ ସେଇ ଚିରା ଶାଢ଼ୀ ଖଣ୍ଡିଏ ପିନ୍ଧିଥାନ୍ତି, ସେମିତି କୁକୁର ଛୁଆଙ୍କୁ ଖାଇବାକୁ ଦେଉଥାନ୍ତି, କେତେବେଳେ କାହା ସହିତ କଥା ହେଉଥାନ୍ତି, କିନ୍ତୁ ତାଙ୍କ ଫେସ୍ରେ ଗୋଟେ ନିଆରା ପ୍ରକାର ହସଟିଏ ଥାଏ। ଅନିଶା ଦେଖିଲା, ତାପରେ ପୁଣି ସେ ବୁଢ଼ୀ ମାଉସୀକୁ ହସି ଦେଇକି ଘରକୁ ପଳେଇଲା। ତା ପରଦିନ ପୁଣି ସାଇବାବା ମନ୍ଦିର ଆସିଲା, କାରଣ ବାବାଙ୍କର ଆଶୀର୍ବାଦ ନେଇକି ସେ ସବୁବେଳେ ଅଫିସ ଯାଆନ୍ତି।
ଜୀବନ ଆକାଶେ ବାବା ପୁନେଇର ଚାନ୍ଦ ବୁଝିବେ ସେ ଶ୍ରୀ ସାଇ।
ତାପରେ ତା ପରଦିନ ଆସିଲା, ପୂଜାରୀ ଭାଇନାକୁ ଯାଇକି ପଚାରିଲା ଅନିଶା, "ଭାଇନା, ସେ ଯେଉଁ ବୁଢ଼ୀ ମାଉସୀ ଯେଉଁ ସେଠି ଦେଖୁଛନ୍ତି, ସେ ଚିରା ଧୋତରା ଲୁଗା ଖଣ୍ଡେ ପିନ୍ଧୁଛନ୍ତି, ତାଙ୍କ ମନରେ କ'ଣ କେତେବେଳେ ଦୁଃଖ ନାହିଁ? ତାଙ୍କ ଘର କେଉଁଠି?" ତାପରେ ପୂଜାରୀ ଭାଇନା ଜଣକ କହିଲେ, "ଆରେ ମା, ତମ ସରି, ଆରେ ମା, ସେଠି ଯେଉଁ ଦେଖୁଛ, ଦୁଇ ମନ୍ଦିର ଠାରୁ ଦୁଇ ତିନିଟା ଘର ଛାଡ଼ିକି ଯେଉଁ କୁଡ଼ିଆଟେ ଦେଖୁଛ, ସେଇଟା ହେଉଛି ସେ ବୁଢ଼ୀ ମାଉସୀର ଘର। ସେ ବୁଢ଼ୀ ମାଉସୀ ହେଉଛନ୍ତି ମଞ୍ଜୁ ମାଉସୀ। ଆଉ ବେଟର ହେବ ତମେ ବୁଢ଼ୀ ମାଉସୀ ପାଖକୁ ଯାଅ, ସେ ତାଙ୍କ ସବୁ ଯେଉଁ ହସ ପଛର କାହାଣୀ ଆପଣଙ୍କୁ ସବୁ ଶୁଣେଇଦେବେ, ତମେ ଶୁଣିବ।" ଏ କହିଲେ, "ହଉ ନନା, ଠିକ୍ ଅଛି।" ଅନିଶା ଗଲା। ଅନିଶା ଯାଇକି ବୁଢ଼ୀ ମାଉସୀର ଦୁଇଟା ପାଦ ଛୁଇଁକି ଆଶୀର୍ବାଦ ନେଲା। ତାପରେ ମାଉସୀ ଜଣକ ବୁଲି ପଡ଼ିକି ଦେଖିଲେ, ତାଙ୍କ ମୁହଁକୁ ଚାହିଁକି, ମୁଟୁ ମୁଟୁକି ମୁହଁକୁ ଚାହିଁକି ହସିଦେଲେ। କହିଲେ, "ଆରେ ମା, ତୁ କିଏ? ମୁଁ ତ ତୋତେ ଜାଣିପାରିଲିନି।" ସେ କହିଲେ କି, ଅନିଶା କହିଲା, "ମାଉସୀ, ଆପଣ ମୋତେ ଜାଣିନାହାନ୍ତି କି ମୁଁ ଆପଣଙ୍କୁ ଜାଣିନି, କିନ୍ତୁ ଆପଣଙ୍କ ମୁହଁରେ ଏତେ କଷ୍ଟରେ ଥାଇକି ଆପଣଙ୍କ ମୁହଁରେ ଏଇ ଯେଉଁ ଛୋଟ ସ୍ମାଇଲଟା କେମିତି? ଆପଣଙ୍କର କ'ଣ କେବେ ଦୁଃଖ ନାହିଁ?"
ଦୁଃଖ ବୁଝିବାକୁ ତମ ବେଳ କାଇଁ?
ମାଉସୀ ଜଣକ କହିଲେ, "ମାରେ,
ଆନନ୍ଦରେ ଅଛ ସେବା ପୂଜା ପାଇଁ କିଏ ମଲା ଗଲା ତମର କି
ବହୁତ ନାମୀ ଦାମୀ ଘରର ବୋହୂ। ହେଲେ କ'ଣ କରିବି, ମୋ ଭାଗ୍ୟ ମାରେ ଖରାପ। କାହିଁକି ନା ମୋର କିଛି ଦିନ ତଳେ ମୋ ସ୍ୱାମୀ ହୃଦଘାତରେ ଚାଲିଗଲେ। ତାପରେ ଭଗବାନ ମୋ କୋଳରୁ ଗୋଟେ ପୁଅଟାକୁ ବି ଛଡ଼େଇ ନେଇଗଲେ। ସେବେଠାରୁ ମୁଁ ବହୁତ କଷ୍ଟରେ ରହିଲି। ମୁଁ ଚାରିକାନ୍ଥ ଆବଦ୍ଧ ଭିତରେ, ଅନ୍ଧାର ଭିତରେ ରହିଲି। ହସ କ'ଣ ଭୁଲିଗଲି, ଖୁସି କ'ଣ ଭୁଲିଗଲି, ସବୁକିଛି ଭୁଲିଗଲି। ହେଲେ ମୁଁ କେବେ ହାର ମାନିନଥିଲି। ମୁଁ ସେଥିପାଇଁ ସବୁବେଳେ ସାଇବାବାଙ୍କ ପାଖକୁ ଆସେ।" କହିଲେ, ଅନିଶା କହିଲା, "ମାଉସୀ, ତାହେଲେ ଆପଣ ଖୁସି ହସୁଛନ୍ତି କେମିତି ଯଦି ଆପଣଙ୍କ ମନରେ ଏତେ ଦୁଃଖ?" "ତା ପଛରେ ବି କାହାଣୀ ଅଛି ମା, ଶୁଣୁ। କାହିଁକି ନା ମୁଁ କେବେ ରୋଷେଇ କରିପାରେନି। ସାଇ ପଡ଼ିଶାରେ ଯିଏ ଯେମିତି ଖାଇବାକୁ ଆଣିକି ମୋତେ ଦିଅନ୍ତି, ମୁଁ ସେତିକି ଖାଏ ଆଉ ରୁହେ। ଏମିତି ଗୋଟେ ଦିନ ମୋତେ ଜଣେ ଆଣିକି ଖାଇବାକୁ ଦେଇଛନ୍ତି।
ମୁଁ ବସିକି ଥାଳିରେ ବସିକି ଖାଉଛି। ଗୋଟେ ସୁନ୍ଦରିଆ ଗୁଲଗୁଲିଆ କୁକୁର ଛୁଆଟା ଆସିକି ପହଞ୍ଚିଗଲା। ଆସିକି ମୋ ମୁହଁକୁ ଏମିତି ଚାହିଁଦେଲା। ମୁହଁକୁ ଚାହିଁ ଦେଇକି ଟିକେ ହସିଦେଲା। ହସି ଦେଇକି ମୁଁ ଯେମିତି ତା ମୁହଁକୁ ଚାହିଁକି ହସିଦେଲି, ସେ କ'ଣ କଲା, ମୋ ଥାଳିରୁ ସବୁ ଖାଇ ଦେଇକି ପଳେଇଲା, ଦୌଡ଼ିକି ପଳେଇଲା।
କଥା ବନ୍ଧୁ ମନେ
ପୁଣି ତା ପରଦିନ ମୋ ପାଖକୁ ଆସିଲା। ଆସିକି ପୁଣି ମୋ ପାଖରେ ବସିଲା। ମୁଁ ଯେମିତି ତାକୁ ଟିକେ ମୁଣ୍ଡରେ ଆଉଁସି ଦେଲି, ପୁଣି ଆସିକି ମୋ କୋଳରେ ଲାଙ୍ଗୁଡ଼ ଜାକିକି ଗୁଲଗୁଲିକି ପୁରା କୁଚିକାଚିକି ଶୋଇପଇଲା। ମୁଁ ଜାଣିଲି କି ସେ ଆଜି ଆସିଛି ଖାଇବ, କାହିଁକି ନା କାଲି ସେ ଖାଇକି ଯାଇଛି, ତା ମନଟା ମୋ ପାଖରେ। ସେ ଆସିଲା, ମୋ ଘରେ ଯାହା ଥିଲା ମୁଁ ତାକୁ ଖାଇବାକୁ ଦେଇଦେଲି। ଖାଇଦେଲା। ଖାଇକି ମୋ ମୁହଁରେ ହସି ଦେଇକି, ମୋ ପାଖରେ ଟିକେ ମୁହଁକୁ ଚାହିଁକି ହସିଦେଲା। ହସି ଦେଇକି ପୁଣି ଟେଣ୍ଟ ମାଡ଼ିକି ପଳେଇଲା। ତା ମୁହଁକୁ ମୁଁ ଚାହିଁକି ମାରେ ଯେତେବେଳେ ଦେଖିଦେଲି, ତା ମୁହଁରେ ଗୋଟେ ନିଆରା ପ୍ରକାର ହସଟିଏ, ଗୋଟେ ଖୁସିଟିଏ ଥିଲା। ଏଇ କଥା ଶୁଣିଲା। ଏମିତି କରି କରିକା ମୋ ଦିନଟିଏ କଟିଯାଏ। ହେଲେ ମୋତେ ଭଗବାନ କେବେ କଷ୍ଟରେ ରଖିନାହାନ୍ତି, କାହିଁକିନା ଯେତେବେଳେ କଷ୍ଟ ଥିଲା, ମୁଁ ବହୁତ ମା କଷ୍ଟ ପାଇଛି। ମୁଁ ଖୁସି କ'ଣ ଭୁଲି ଯାଇଥିଲି, ହସ ଭୁଲି ଯାଇଥିଲି, ଖାଇବା ଭୁଲି ଯାଇଥିଲି, ସବୁ କିଛି ଭୁଲି ଯାଇଥିଲି। ଅନିଶା ଥାଇକି କହିଲା, ମାଉସୀ, ମୁଁ ବହୁତ ଟଙ୍କା ଇନକମ୍ କରୁଛି, କିନ୍ତୁ ହେଲେ ମୋ ମୁହଁରେ କେବେ ମୁଁ ନା ଭଲସେ ଖଣ୍ଡେ ଖାଇପାରୁଛି, ନା ମୋ ମୁହଁରେ କେବେଳେ ମୁଁ କେତେବେଳେ ଖୁସିରେ ରହିପାରୁଛି, ନା ମୋ ମୁହଁରେ କେବେ ହସ, ନା ମୁଁ କେତେବେଳେ ଟାଇମ୍ ପାଇପାରୁଛି। ଏମିତି ଅନିଶା କହୁଥାଏ ମଞ୍ଜୁ ମାଉସୀଙ୍କି। ମଞ୍ଜୁ ମାଉସୀ ହସି ଦେଇକି ତାଙ୍କୁ ଆଶୀର୍ବାଦଟେ ଦେଇଦେଲା ଅନିଶାକୁ, ମାରେ, ତୁ ବହୁତ ଆଗକୁ ଯିବୁ, ଆଉ ଏତିକି ଚେଷ୍ଟା କର। ଏତିକି ଶୁଣିକି ଅନିଶା ପଳେଇଲା। ଏଇଠି ଆପଣମାନେ ସାଙ୍ଗମାନେ କୁହନ୍ତୁ, ଖୁସି ଆମ ପାଖରେ ଅଛି, ଆମେ ତାକୁ ଜାଣି ଶୁଣିକି ଦୂରେଇ ଦିଏ। କାହିଁକି ନା ଏଡ଼ିକିଟେ ଜିନିଷ ହଉ, ତା ଭିତରେ ବହୁତ ସାରା ସ୍ନେହ, ମମତା, ଖୁସି ଥାଏ। କିନ୍ତୁ ଏତେ ବଡ଼ ଜିନିଷରେ କେବେ ବି ଖୁସି ନଥାଏ। କାହିଁକି ନା ଆମେ ଭାବୁଥାଏ ଆମେ ଗରିବ, କିଏ କୋଟିପତି। ସେମାନେ କୋଟିପତି ଲୋକ କେବେ ଖୁସିରେ ନଥାନ୍ତି, କାହିଁକି ନା ତାଙ୍କ ପାଖରେ ଭରପୁର ଟଙ୍କା ଥାଏ। ଆମେ ଦିନେ ମଜୁରିଆ ହେଲେ ବି, ଆମେ ଦିନେ ଖଟିଲେ ବି, ଦିନେ ଆମେ କେମିତି ଭଲସେ ଖଣ୍ଡେ ଖାଇବା, ସେଇଟା ଆମେ ଭାବୁଥାଉ। ସେଥିପାଇଁ କହିଲି ସାଙ୍ଗମାନେ, ଖୁସିକୁ ଆପଣମାନେ ଚେଷ୍ଟା କରନ୍ତୁ, ଅନ୍ୟକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଖୁସି ଦିଅନ୍ତୁ। ଆମେ ଚେଷ୍ଟା କରିବା ତାଙ୍କ ଖୁସିକି ଆହୁରି ଦୁଇ ଗୁଣା ବଢ଼େଇବା ପାଇଁ, କାହିଁକି ନା କାହା ଖୁସିକୁ କେବେ ବି ଆପଣମାନେ ନଷ୍ଟ କରନ୍ତୁନି। ଆମ ପାଖରେ ଖୁସି ଅଛି, ଆମ ପାଖରେ ଦୁଃଖ ଅଛି। ସବୁବେଳେ ଦୁଃଖକୁ ଆମେ ଯେତେ ଦୂରେଇବା ଆଉ ଖୁସିକି ଆପଣେଇବା। ମୋର ଆପଣମାନେ ବୁଝିପାରୁଥିବେ ଖୁସି ଆଉ ମଞ୍ଜୁ ମାଉସୀର ଷ୍ଟୋରି। ସେଇ ପର୍ଯ୍ୟନ୍ତ କେମିତି ଲାଗିଲା ମୋ ଭିଡ଼ିଓ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ନେକ୍ସଟ ଟାଇମ୍ ଟ୍ରାଏ କରିବି ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର ଭିଡ଼ିଓଟେ ଆଣିବା ପାଇଁ। ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ମୁଁ ଯଦି ମୋ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଗୋଟେ ଛୋଟ ଭଉଣୀକି କମେଣ୍ଟ ଦେବା ପାଇଁ କେବେ ବି ଭୁଲିବେନି। Love you all.